ହେଉଛି କୁମାର ପୂର୍ଣ୍ଣମୀ ଓଷା। ଦେଖନ୍ତୁ, ଆମର ଓଷା ପାଇଁ କେତେ ବଢ଼ିଆ ସେ ସଜାସଜି ହେଇଛି। କ'ଣ କେମିତି ହେଇଛି ସଜାସଜି ଟିକେ କହିବେ ଆପଣମାନେ। ଏପଟେ ବି ଦେଖନ୍ତୁ, ଆମର ଠାକୁର ମାନେ ବସେଇ ସାରିଲେଣି ପିଲାମାନେ ପୂଜା କରିବା ପାଇଁ। ଦେଖନ୍ତୁ ଆମ ଠାକୁର। ଏପଟେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଆମ ପିଲାମାନଙ୍କ ଡ୍ରେସ୍ ହେଉଛି ଗୋଟେ ପ୍ରକାର, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି କହିବେ ଆମର ଏଇ ଗୋଟେ ପ୍ରକାର ଡ୍ରେସ୍। ଏପଟେ ଦେଖନ୍ତୁ ଆମ ଠାକୁରଙ୍କୁ, ଠାକୁର ବି କ'ଣ କେମିତି ହେଇଛି ଆପଣମାନେ କହିବେ ଟିକେ। ଦେଖିପାରୁଥିବେ ଆମ ଠାକୁରଙ୍କୁ। ଦେଖନ୍ତୁ, ଆମର ପିଲାମାନେ ଠାକୁରଙ୍କ ପୂଜା କାମରେ ଲାଗି ପଡ଼ିଛନ୍ତି। ପୂଜାଟେ ଜଲ୍ଦି ହେବାର ଥିଲା, ବର୍ଷା ପାଇଁ ଲେଟ୍ ହେଇଗଲା। ରାତିରେ ତ ବହୁତ ଜୋରରେ ବର୍ଷା ପବନ, ଘଡ଼ଘଡ଼ି ଚଡ଼ଚଡ଼ି, ମାନେ ସେଥିପାଇଁ ଲେଟ୍ ହେଇଗଲା। ଯାହା ହଉ, ବର୍ଷା ଛାଡ଼ିବାରୁ ଆମେ ଟିକେ ଆସିଲୁ ପୂଜା କରିବା ପାଇଁ। ଆମର ସମସ୍ତେ ଅର୍ଘ୍ୟ ଟେକି ସାରିଥିଲେ, ହେଲେ ଏଇ ଜଣକ ପିଲାମାନେ, ଏଇ ସୁନ୍ଦରୀ ଜଣକ ଥିଲେ ଲାଷ୍ଟକୁ, ସିଏ ଏବେ ଅର୍ଘ୍ୟ ଟେକୁଛନ୍ତି। ଅର୍ଘ୍ୟ ଟେକା ସରିଲା ପରେ ଆମର ଏବେ ଆଞ୍ଜୁଳା, ଯେଉଁ ଖଇ ଧାନ, ଖଇ ଆଉ ଫଳମୂଳ ଯେଉଁ ଆଞ୍ଜୁଳା ଟେକା ହୁଏ, ସେଇଟା ହେବ ଏବେ। ଆମର ସମସ୍ତେ ଆଞ୍ଜୁଳା ଟେକି ସାରିଥିଲେ, ମୁଁ ଟେକି ନଥିଲି, ମୁଁ ଥିଲି ଲାଷ୍ଟକୁ। ମୁଁ ଏବେ ଟେକୁଛି। ଆମର ଆଞ୍ଜୁଳା ଟେକା କାମ ସରିଲା ପରେ ସରିଲା ଆମର ଏବେ ସକାଳର କାମ ସରିଗଲା। ୟା ପରେ ଆମେ ଘରକୁ ଯିବୁ। ଘରୁ ଆସିଲା ପରେ ମୁରୁଜ ପକାଇବୁ କି ବାକି ଯାହା କାମ ବି ଅଛି ଆମେମାନେ କରିବୁ। ପୂଜା ସାରିକି, ସକାଳର ପୂଜା ସାରିକି ଆସିଲା ପରେ ସମସ୍ତେ ଦେଖନ୍ତୁ ଗୋଟେ ଜାଗାରେ ବସି ଅଳତା ଲଗାଉଛନ୍ତି, ସଜବାଜ ହେଉଛନ୍ତି। ବହୁତ ଖୁସି ଲାଗୁଛି ପିଲାମାନଙ୍କୁ ଦେଖିକି, ଯିଏକି ମାନେ ଗୋଟେ ଜାଗାରେ ବି ବସିକି ଅଳତା ଲଗାଉଛନ୍ତି, ସଜ ହେଉଛନ୍ତି। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରିବ କୁହନ୍ତୁ?
ଦେଖନ୍ତୁ, ମୁଁ କଣ ଖାଲିଟାରେ କହିଥିଲି କି ଆମ ପିଲାମାନେ ସବୁ ଗୁଣରେ ଏକ୍ସପର୍ଟ ବୋଲି? ଦେଖିପାରୁଥିବେ କେତେ ସବୁ କାମ କରୁଛନ୍ତି। ଭଗବାନ ଆମ ପିଲାମାନଙ୍କୁ ଟିକେ ଦୟା କରନ୍ତୁ, ଟିକେ ଭଲ ବର ମିଳୁ। କେତେ ସୁନ୍ଦର ସେ ସଜାଉଛନ୍ତି ଆମ ପିଲାମାନେ। ଦେଖନ୍ତୁ, ସବୁ ଗୁଣରେ ଆମ ପିଲାମାନେ ଏକ୍ସପର୍ଟ ଅଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ। ଭଡ଼ା କେତେ? ବାପରେ, ମାନେ ତମେ
ନମ୍ବରଟା ବି ଆମେ ସେଇଠି ଦେଇଦମୁ, ନମ୍ବରଟା ବି ସେଇଠି ଦେଇଦମୁ।
ଠିକ ଅଛି, ନମ୍ବରଟା କହିବେ, ନମ୍ବରଟା କହିବ, କୋଉ ନମ୍ବରଟା ଦବ?
ନମ୍ବର 988 6 6 9 6 6 ସେଇଠି।
ଠିକ ଅଛି, ଆପଣ ବୁଝିପାରିଲେ କି ନମ୍ବରଟା? ଯେ ବୁଝିଥିବେ କଲ୍ କରିଦେବେ ଟିକେ।
ଦେଖନ୍ତୁ, ଆମର କେତେ ସୁନ୍ଦର ସେ ମୁରୁଜ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତି ହେଇଛି କହିବେ। ଦେଖନ୍ତୁ, ଆମର ଏଠି ଭୋଗ ବାଗାବାଗି ହେଉଛି, କେତେ ଭୋଗ ଦେଖନ୍ତୁ। ଆଉ ଆପଣମାନେ ବି ଆସିବେ, ଆମ ଭୋଗ ଖାଇକି ଯିବେ। ଆମ ଭୋଗ କେମିତି ଲାଗୁଛି କହିବେ।
ଏଇଟା ଆମର ଚାନ୍ଦ ଭୋଗ ହବ, ଏଇଟା ପଞ୍ଚାମୃତ ହବ, ଏଇଟା ଆମର ବୁନ୍ଦି ଭୋଗ ହବ।
ସରିଲା ଏବେ ଆମର ଭୋଗ କାମ। ଆମେ ଏବେ ଭୋଗ ନେଇ ଠାକୁରଙ୍କ ପାଖକୁ ଚାଲିଲୁ।
ଦେଖନ୍ତୁ, ଆମର ଭୋଗ ସବୁ ବାଗା ହେଇଯାଇଛି। ପିଲା ବି ବହି ପଢ଼ୁଛନ୍ତି। ଏଇ ଚାନ୍ଦ ଆମର ବାଲିରେ ଦୁଇଟା ଚାନ୍ଦ ବାଗା ହେଇଛି। ଏଇ ଚାନ୍ଦଟି ଆମର ସକାଳେ ଆଞ୍ଜୁଳା ଟେକିଥିଲୁ ଯେଉଁ ଖଇ ଧାନ ଆଉ 7 ପ୍ରକାର ଫଳରେ, ସେଇ ଫଳ ଆଉ ଖଇରେ ଚାନ୍ଦ ବାଗା ହେଇଛି। ଭୋଗ ପୂଜା ସରିଲା ପରେ ଏଇ ଚାନ୍ଦ ଭୋଗ ପାଇଲା ପରେ ଯାଇକି ଆମେ ଯାହା ଖାଇବୁ କି ପିଇବୁ। କିନ୍ତୁ ଆମର ତ ସବୁ ସୁନ୍ଦରୀ ମାନେ ଏଇଠି ଅଛନ୍ତି। ସବୁ ଯାକ ସୁନ୍ଦରୀ ଆମର ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିଛନ୍ତି ବୋଧେ। ଆସିକି ଏଇ ଜାଗାରେ ମାନେ ସବୁ ସୁନ୍ଦରୀ ମାନେ ସ୍ୱର୍ଗରୁ ଓହ୍ଲେଇ ଆସିକି ଏଇ ଜାଗାରେ, ମର୍ତ୍ତ୍ୟପୁରର ଏଇ ଜାଗାରେ ହିଁ ପହଞ୍ଚି ଯାଇଛନ୍ତି। ଏଇଠି ସୁନ୍ଦରୀ ମାନଙ୍କର, ଏଇଠି କ'ଣ ହେଇଛି? ଏଇଠି ସୁନ୍ଦରୀ ମାନଙ୍କର ମିଳନ ସବୁ ହେଇଛି। ସବୁ ଦେଖନ୍ତୁ।
ସମୁଦ୍ରରେ ସେତୁ ବାନ୍ଧିବ ଫୁଲ ବଉଳ ବେଣୀ,
ଅଛନ୍ତି।
ବିଦ୍ୟା କଲେ ଲୋକଙ୍କୁ ବଳ ଲାଗିବ। ଫୁଲ ବଉଳ ବେଣୀ, ସୁବଳ ପର୍ବତେ ରହିବ ଫୁଲ ବଉଳ ବେଣୀ, ଅସୁରଙ୍କ ତୁଳେ ଗରଜିବ ତଳେ କୁସୁମ ଫୁଲ ବଉଳ ବେଣୀ, ପବନ ରାବଣ ମାରିବ ଫୁଲ ବଉଳ ବେଣୀ, ପ୍ରାଣପ୍ରିୟା ଜାନକୀଙ୍କୁ ଧରାଇଲେ ମହାପ୍ରଭୁ ଚକ୍ରଧାରୀ।
ଦେଖନ୍ତୁ, ଆମର ସବୁ ଭୋଗ ବଣ୍ଟା ବଣ୍ଟି ସରିଲା ପରେ ଆମର ଏବେ ଝିଅ ପିଲାମାନେ ଆସିଲେ ଚାନ୍ଦ ଭୋଗ ଖାଇବା ପାଇଁ, କାହିଁକିନା ଏଇ ଭୋଗ ପାଇସାରିଲା ପରେ ଆମେ ଯାଇକି କିଛି ଅଲଗା ଭୋଗ ଖାଇବୁ କି ପାଣି ପିଇବୁ, ଯାହା ହେଲେ କି କିଛି ଖାଇବୁ। ଦେଖନ୍ତୁ କେମିତି ଖାଉଛନ୍ତି।
ସରିଲା ପରେ ଆମ ପିଲାମାନେ ଆସିଲେ ଟିକେ ଡ୍ୟାନ୍ସ କରିବା ପାଇଁ। ଡ୍ୟାନ୍ସ ନ କଲେ କାଳେ ତାଙ୍କୁ ଭଲ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଆମ ପିଲାମାନେ। ମୁଁ ଖାଲି ଦେଖାଉଥିଲି, ଆମ ପିଲାମାନେ ସବୁଥିରେ ଟ୍ୟାଲେଣ୍ଟେଡ଼ ବୋଲି ଦେଖିପାରୁଥିବେ ଆପଣମାନେ ବି। ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଏଇଠୁ ଗଲା ପରେ ଆମର ଭୋଗରାଗ, ଭୋଗ ବି ବଣ୍ଟା ହେବ। ଗାଁ ଭୋଗ ବଣ୍ଟା ହେଇନି।
କାହିଁ ଯାଉ ମୋ ବିଲ ରାଣୀ।
ପିଲାମାନେ ଟିକେ କରିଦେଇ ଗଲା ପରେ ଭୋଗ ବାଣ୍ଟିବୁ।
ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ କରି।
ଆମର ସବୁ କାମ ସାରିକି ଆସିବା ପରେ ଲାଷ୍ଟକୁ ବସିଲୁ ବୁନ୍ଦିଆ ବାଟି।
ସରିଗଲା ଏବେ ଆମର ଓଷା। କାଲି ଦେଖାହେବ ପୁଣି ଆପଣମାନଙ୍କ ସହିତ ଭସାଣିରେ।